କୁହାଯାଏ, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ନେଇକି ଆସେ। ଠିକ୍ ସେହିପରି ସମାନ ଘଟଣା ଦେଖିବାକୁ ମିଳିଛି। ଆଜକୁ ବର୍ଷକ ତଳେ ଗାଡ଼ି ଦୁର୍ଘଟଣାରେ ଆଖି ବୁଜିଥିଲେ ବାପା। ଆଉ ଗୋଟେ ବର୍ଷ ନପୂରୁଣୁ ବାପାଙ୍କୁ ଝୁରି ଝୁରି ମା ମଧ୍ୟ ତିନି ତିନୋଟି ନିଷ୍ପାପ ନିରୀହ ପିଲାଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ବାପା ଚାଲିଗଲା ପରେ ମା ପଣ କରିଥିଲା, ଛୁଆମାନଙ୍କୁ କେବେ ହେଲେ ବାପାଙ୍କର ଅଭାବ ଅନୁଭବ କରିବାକୁ ଦେବନି। ଆଖିର ଲୁହକୁ ଓଠରେ ଚାପି ବାଟ ଚାଲୁଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁକୁ ସହ୍ୟ କରିପାରିଲେ ନାହିଁ। ସ୍ୱାମୀଙ୍କୁ ଝୁରି ଝୁରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶେଷରେ ଆଜକୁ 7 ଦିନ ହେବ ତାଙ୍କର ମୃତ୍ୟୁ ହୋଇଛି। ଅଧା ବାଟରେ ମା ବି ପିଲାମାନଙ୍କୁ ଅନାଥ କରି ଅଫେରା ରାଇଜକୁ ଚାଲିଯାଇଛି। ଏତେ ବଡ଼ ଦୁନିଆରେ ଏବେ ପିଲାମାନେ ପୁରା ଅନାଥ ହୋଇଯାଇଛନ୍ତି। ଭଲ କରି ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ହେଉଛନ୍ତି ସେଇ କୁନି କୁନି ପିଲା, ଯାହାଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପାଙ୍କର ହାତ। ମାର କୋଳ ସବୁଦିନ ପାଇଁ ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଛୋଟ ଛୋଟ ଭାଇ ଭଉଣୀଙ୍କ ପାଇଁ ବଡ଼ ଭଉଣୀ ସାଜିଛି ଏକମାତ୍ର ସାହା ଭରସା। ଏବେ ତିନି ପିଲା କେମିତି ବଞ୍ଚିବେ ସେଥିପାଇଁ ରାହା ଖୋଜୁଛନ୍ତି। ନିୟତିର ନିଷ୍ଠୁର ନିଷ୍ପତ୍ତି କୋମଳମତି ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ପ୍ରଥମେ ବାପା ଓ ବର୍ଷକ ପରେ ମାଆକୁ ହରାଇ ଅନାଥ ହୋଇଯାଇଛନ୍ତି ତିନି ଜଣ ପିଲା। ହସ ଖୁସିର ପରିବାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି ନିୟତି।
ବାପାଙ୍କର ବର୍ଷେ ତଳେ ବାପାଙ୍କ ସଡ଼କ ଦୁର୍ଘଟଣାରେ ଡେଥ୍ ହେଇଯାଇଥିଲା। ବାପାଙ୍କର ଗଲା ପରେ ମାମା ଡିପ୍ରେସନରେ ରହୁଥିଲା ସବୁବେଳେ, ଆଉ ମାନେ ମେଣ୍ଟାଲି ସକ୍ ପାଇକି ସେ ସବୁବେଳେ ଡିପ୍ରେସନରେ ରହୁଥିଲା। ଆମକୁ କେମିତି ପାଠ ପଢ଼ାଇବ ଚଳାଇବ ସେଇ ଚିନ୍ତାରେ ରହି ରହି ବର୍ଷେ ହେଲା ଥିଲା ତ ଏବେ ଜୁନ୍ 1 ତାରିଖ ଦିନ ତାର ବି ସିଏ ବି ଚାଲିଗଲା ଆମକୁ ଛାଡ଼ିକି।
ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ପଞ୍ଚାୟତ ଓସ୍ତପାଳ ଗ୍ରାମର ପ୍ରମୋଦ କୁମାର ନାଥଙ୍କର ବର୍ଷେ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପ୍ରମୋଦଙ୍କ ମୃତ୍ୟୁ ପରେ ପତ୍ନୀ ସୁଜାତା ନାଥ ବହୁ କଷ୍ଟରେ ନିଜର ତିନି ପିଲାଙ୍କୁ ନେଇ ସଂସାର ଚଳାଉଥିଲେ ମଧ୍ୟ ମାନସିକ ଚାପ ମଧ୍ୟରେ ରହି ଆସୁଥିଲେ। ଅର୍ଥର ଅଭାବ ଓ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଛାତିର କୋହ ଆଖିର ଲୁହକୁ ଧରି ଆଗକୁ ବଢ଼ୁଥିବା ବେଳେ ଅଜଣା ରୋଗର ଶିକାର ହେଲେ। ଗୁରୁବାର ତାଙ୍କର ମୃତ୍ୟୁ ହୋଇଛି। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଝିଅ ଇତିଶ୍ରୀ ନାଥ, ସ୍ମୃତିରେଖା ନାଥ ଓ ପୁଅ ସାଇ ସତ୍ୟଜିତ ନାଥ ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଭଲ ପାଠ ପଢ଼ୁଥିବା ସ୍ମୃତି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 74% ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ପୁଅ ସାଇ ସତ୍ୟଜିତ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ବାପା ମାଙ୍କ ମୃତ୍ୟୁ ପରେ ବଡ଼ ଝିଅ ଉପରେ ପରିବାରର ବୋଝ। ଆର୍ଥିକ ଅନଟନ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଛି। ଅନାଥ ଓ ଅସହାୟ ହୋଇପଡ଼ିଥିବା ତିନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାର ଘେରରେ। ସରକାରୀ ସ୍ତରରେ ସ୍ମୃତିରେଖା ଓ ସତ୍ୟଜିତଙ୍କ ପାଠପଢ଼ା ଦିଗରେ ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବାକୁ ଇତିଶ୍ରୀ ଗୁହାରି କରିଛନ୍ତି।
ମା ଗଲା ପରେ ବହୁତ ଦୁଃଖରେ ବି ଚଳୁଛୁ। ମା ଥିଲାବେଳେ ବି ମାନେ ସେମିତି ଯାଇଥାଇକି ବହୁତ କଷ୍ଟରେ ଚଳୁଥିଲୁ। ମା ଗଲା ପରେ ତ ଆହୁରି ବହୁତ ଦୁଃଖ ବଢ଼ିଯାଇଛି। ମାନେ ଖାଇବାକୁ ବି ଠିକ୍ରେ ଆମେ ଖାଇ ବି ପାରୁନୁ। ପାଖରେ ବି ପଇସା ପତ୍ର କିଛି ନାହିଁ। ଯଦି କିଏ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟ ନମ୍ବରରେ କିଛି ସାହାଯ୍ୟ କରନ୍ତୁ।
ନିଜ ଭବିଷ୍ୟତକୁ ପଛକୁ ଠେଲି ସାନ ଭାଇ ଭଉଣୀକୁ ମଣିଷ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ପାଠପଢ଼ାର ସମସ୍ତ ଭାର ପ୍ରଶାସନ ବହନ କଲେ ବାପା ମାଙ୍କର ଅଭାବକୁ ଭୁଲି ନିଜ ହାତରେ ପିଲାମାନେ ଭବିଷ୍ୟତ ଗଢ଼ିପାରନ୍ତେ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି।
ତାଙ୍କ ବାପା ତ ରୋଡ଼ ଆକ୍ସିଡେଣ୍ଟରେ ବର୍ଷେ ତଳେ ମରିଯାଇଥିଲେ। ଆଉ ଏବେ 7 ଦିନ ତଳେ ତାଙ୍କ ମାଆ ବି ଚାଲିଗଲେ। ବହୁତ ଦୁଃଖରେ ରହୁଛନ୍ତି, ଅଭାବ ଭିତରେ। ଆଉ କୌଣସି ପଇସା ପତ୍ର ବି ନାହିଁ ତାଙ୍କ ପାଖରେ ସେମିତି ଶୁଦ୍ଧକ୍ରିୟା ହେବା ପାଇଁ ବି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ପାଆନ୍ତେ, ପାଠ ପଢ଼ନ୍ତେ କି ଶୁଦ୍ଧକ୍ରିୟା ହେଇପାରନ୍ତେ। ଆଉ କୌଣସି ସାହାଯ୍ୟ ଯଦି କରିବେ ଯଦି ଭଲ ହୁଅନ୍ତା। ଆଉ ଛୋଟ ଛୁଆ ଗୁଡ଼ାକ ସେମିତି ମାନେ ଭୋକ ଉପାସରେ ବି ସୁଦ୍ଧା ରହୁଛନ୍ତି। ଯିଏ ଯେମିତି ସାହାଯ୍ୟ କଲେ ବି ସୁଦ୍ଧା ଖାଉଛନ୍ତି, ନହେଲେ ଥିରିକି ବି ସେ ଘରେ ବସିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ କିଛି ମିଳନ୍ତା, ଭଲ ହୁଅନ୍ତା।
ଏପଟେ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା କହିଛନ୍ତି ଯେ ହରିଶ୍ଚନ୍ଦ୍ର ଯୋଜନାରେ 3000 ସହାୟତା ଓ ଅନ୍ୟ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ଆମେ ତାଙ୍କୁ ଓଡ଼ିଶା ସରକାରଙ୍କର ହରିଶ୍ଚନ୍ଦ୍ର ସହାୟତା ଯୋଜନା ମାଧ୍ୟମରେ 3000 ଟଙ୍କା ଇମିଡ଼ିଏଟଲି ସୁଜାତା ନାଥଙ୍କ ପରିବାର ବର୍ଗକୁ ଦେଇଦେଇଛୁ। ସେକେଣ୍ଡଲି, ଆମେ ତାଙ୍କ କର୍ମ ସୋର୍ସରୁ ଡିସିପିଓଙ୍କ ସହିତ ବି ଆମେ କଥାବାର୍ତ୍ତା ଚାଲିଛି। ପିଲାଙ୍କ ପାଇଁ ଯାହା ମଙ୍ଗଳ ହେବ, କାହାକୁ ଆମେ ଯିଏ +2 ପଢ଼ୁଛି ତା'ର ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ ଆଇଟିଆଇରେ ନାଁ ଲେଖାଇ ପାରିବା, ଦଶମ ବି ଯେଉଁମାନେ ପଢ଼ୁଛନ୍ତି ଆଇଟିଆଇରେ ନାଁ ଲେଖାଇ ତାଙ୍କର ଦକ୍ଷତା ବିକାଶ କରିବା, ସେ ଦିଗରେ ବି ପଦକ୍ଷେପ ଆମେ ନେବୁ। ଆଉ ସବୁ ଚତୁର୍ଥ ଶ୍ରେଣୀରେ ଯିଏ ପଢ଼ିଛନ୍ତି, ବିଜୁ ଶିଶୁ ମଙ୍ଗଳ ଯୋଜନା ଯେଉଁଟା ଆମର ଅଛି, ଡିସିପିଓଙ୍କ ସହିତ କଥା ହେଇକି ସେଇ ମାଧ୍ୟମରେ ତାଙ୍କୁ ଯାହା କରାଯାଇପାରିବ ଆମେ କରିବୁ।
ତେବେ ଦେଖିବାକୁ ବାକି ରହିଲା ଏ 3 ଅନାଥ ପିଲାଙ୍କୁ କେବେ ସହାୟତା ମିଳୁଛି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏ ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ଆକାଉଣ୍ଟ ନମ୍ବରଟି ହେଉଛି 16670110101230, IFSC code UCBA0001667। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ଏହି କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବ। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।